ମାଲକାନଗିରିରେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ବିଭତ୍ସକାୟ ମଧ୍ୟ। ଜଣେ ପୋଟେରୁ ନଦୀରେ ଜଣେ ମହିଳା ତାଙ୍କର ମୁଣ୍ଡ ଆଉ ଗଣ୍ଡି ଅଲଗା ହେଇକି ପଡ଼ିଥିଲା, ଯାହାଦ୍ୱାରା ସେଠି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାର ଆଶଙ୍କା ଅଛି। ଗଣ୍ଡଗୋଳ ମଧ୍ୟ ହେଇଛି ଏବଂ ତତ୍କ୍ଷଣାତ୍ ମାଲକାନଗିରି ଏସ୍ପି ଶ୍ରୀ ପାଟିଲ ତାଙ୍କର ଦାୟିତ୍ୱ ନେଇକି ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏବଂ ତଦନ୍ତ ଚାଲୁ ରହିଛି ଏବଂ ଘଟଣା ନିୟନ୍ତ୍ରଣାଧୀନ ଅଛି। ତେଣୁ ସରକାର ୟା ଉପରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ଆକୁ କୌଣସି ଦୁର୍ଘଟଣା ଯେମିତି ଘଟିବ ନାହିଁ, ସେଥିପାଇଁ ଖୋଦ୍ ଏସ୍ପି ଏବଂ ଆଡ଼ିସନାଲ ଏସ୍ପି, ମାଜିଷ୍ଟ୍ରେଟ୍ ସମସ୍ତେ ଉପସ୍ଥିତ ଅଛନ୍ତି। ତା ପାଇଁ ତଦନ୍ତ ମଧ୍ୟ ଜାରି ରହିଛି।